ରାଜ୍ୟରେ କାଲିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ। ପଜିଟିଭିଟି ରେଟ୍ 11% ଉପରେ ଥିବା ସତ୍ତ୍ୱେ ସୁନ୍ଦରଗଡ଼ରେ କଟକଣା କୋହଳକୁ ନେଇ ପ୍ରଶ୍ନ। ଘାତକ ମେରେ 711 ଜଣଙ୍କ ଜୀବନ ନେଇଥିବା ମହାମାରୀର ଜୁନ୍ ସ୍ଥିତି ଉପରେ ନଜର। ବାରିପଦା କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥାର ସାଂଘାତିକ ଚିତ୍ରକୁ ନେଇ ହଇଚଇ। କେଉଁଠି ଟଏଲେଟ୍ ଭିତରେ ତ କେଉଁଠି ବେସିନ୍ ପାଖରେ ଗଡୁଛନ୍ତି ଆକ୍ରାନ୍ତ। ଭିଡିଓ ଭାଇରାଲ ପରେ ସମ୍ପର୍କୀୟଙ୍କ ଉଦ୍ବେଗ। ପିପିଇ କିଟ୍ ପିନ୍ଧି ସ୍ଥିତି ପରଖିଲେ ଜିଲ୍ଲାପାଳ। କରୋନା କଷଣ ବେଳେ ଖାଉଟିଙ୍କୁ ତୈଳ ଚାବୁକ। କାଲି କାଲିମେଳା ପରେ ଆଜି ମାଲକାନଗିରିରେ 100 ଟପିଲା ପେଟ୍ରୋଲ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଅଶୋଧିତ ତୈଳ ଦର ବୃଦ୍ଧି ଏବଂ କରୋନା ମୁକାବିଲା ଖର୍ଚ୍ଚ ପାଇଁ କମାଯାଇ ପାରୁନି ଶୁଳ୍କ। କରୋନା କାଳରେ ମରିଯାଉଛି କି ମଣିଷ ପଣିଆ? ଅନ୍ତ୍ୟେଷ୍ଟି ଦୂରେ ଥାଉ, ଅସ୍ଥି ନେବାକୁ ଭୟ କରୁଛନ୍ତି ପରିବାର। ସୁନ୍ଦରଗଡ଼ ମଶାଣିରେ ପ୍ରିୟଜନଙ୍କ ଅପେକ୍ଷାରେ 56 ଅସ୍ଥି କଳସ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଦାହ ସଂସ୍କାର ପରେ ନଥାଏ ଭୂତାଣୁ ଭୟ। କଣ ହେବ ଯୁକ୍ତ 2 ପରୀକ୍ଷାର ଭବିଷ୍ୟତ? ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ସିବିଏସ୍ଇ ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ ଆମେ ନେବୁ ପଦକ୍ଷେପ। ଏପଟେ ସିବିଏସ୍ଇ ଓ ଆଇସିଏସ୍ଇର ଦ୍ୱାଦଶ ପରୀକ୍ଷା ରଦ୍ଦ ଆବେଦନ ଉପରେ ଆସନ୍ତା 3କୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକରା ପ୍ରସଙ୍ଗରେ ଦିଦିଙ୍କ ନୂଆ ଚାଲ। ଅବସର ଘୋଷଣା ସହିତ 3 ବର୍ଷ ଲାଗି ନିଯୁକ୍ତ ହେଲେ ମମତାଙ୍କ ମୁଖ୍ୟ ପରାମର୍ଶଦାତା। ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକକୁ ଆସି ନଥିବାରୁ ଉଠିଥିଲା ବିବାଦ। ଏବଂ ଓଡ଼ିଶା ଆକାଶରେ ପ୍ରାକ୍ ମୌସୁମୀର ସଂକେତ। ଆସନ୍ତା 4 ଦିନ ଯାଏ ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଆଇଏମ୍ଡିର ସତର୍କ ସୂଚନା। ଏପଟେ ଆର୍ଦ୍ରତା ବଢ଼ିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି।